ଘରେ ପଶି ବୋହୂକୁ ଛୁରୀରେ ଆକ୍ରମଣ, ବୋହୂକୁ ଛୁରାମାଡ଼ କଲେ ଶାଶୁଘର ଲୋକେ। ଛୁରାମାଡ଼ ଘଟଣାରେ 3 ଜଣଙ୍କୁ ଗିରଫ କଲା ଏରସମା ପୋଲିସ। ଛୁରାମାଡ଼ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ଏରସମା ପୋଲିସ। ସୂଚନା ଅନୁଯାୟୀ, ତଳକୁସୁମା ଗାଁର ସୁବୋଧ ସାହାଣୀଙ୍କ ଝିଅ ରିଙ୍କିନା ଗତ 7 ବର୍ଷ ତଳେ କୋଠି ଗ୍ରାମର ମାନସ ନାୟକଙ୍କୁ ବିବାହ କରିଥିଲେ। ତେବେ ଉଭୟ ଦମ୍ପତିଙ୍କ ମଧ୍ୟରେ କୌଣସି କାରଣ ପାଇଁ ତିକ୍ତତା ଲାଗି ରହୁଥିଲା। ତେଣୁ ଝିଅ ରିଙ୍କିନା ସାହୁ ଘର ଛାଡ଼ି ବାପ ଘରେ ରହୁଥିଲେ। ଏନେଇ ଉଭୟ ପରିବାର ମଧ୍ୟରେ ବଚସା ଲାଗି ରହୁଥିଲା। ତେବେ ଗତ 4 ତାରିଖରେ ରିଙ୍କିନାଙ୍କ ଖୁଡୁତାଶୁର ବିଚିତ୍ର ନାୟକ, ଖୁଡ଼ି ଶାଶୁ କୁନିଲତା ନାୟକ ଓ ତାଙ୍କ ପୁଅ ପ୍ରକାଶ ନାୟକ ରିଙ୍କିନାଙ୍କ ବାପଘର ତଳକୁସୁମା ଗ୍ରାମକୁ ଯାଇଥିଲେ। ସେଠାରେ ଯାଇ ଘରେ ପଶି ରିଙ୍କିନାକୁ ଛୁରୀରେ ଆକ୍ରମଣ କରିଥିବା ନେଇ ରିଙ୍କିନାଙ୍କ ମା ଅଞ୍ଜନା ସାହାଣୀ ଏରସମା ଥାନାରେ ଅଭିଯୋଗ କରିଥିଲେ। ସେପଟେ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ସହିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ପୋଲିସ ସୂତ୍ରରୁ ସୂଚନା ମିଳିଛି। ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।